को स्वागत करुछि मु अभिषेक। 6 दशन्धिर सेवा परे आज मिग 21 विमान को गुड बाय करुछि इंडियन एयर फोर्स। ए अवसर रे चंडीगढ़ रे मिग 21 र शेष उड़ान कार्यक्रम रहिछि। ଯେଉଁ ଯୋଦ୍ଧା ଆକାଶରେ ଗର୍ଜନ କରୁଥିଲେ, ଯାହାର ଦୃଶ୍ୟ ଦେଖି ଶତ୍ରୁମାନେ ଥରି ଉଠୁଥିଲେ, ସେ ଏବେ ଭାରତୀୟ ବାୟୁସେନାକୁ ବିଦାୟ ଦେଉଛି। ଆକାଶରେ ଆଉ ଗର୍ଜିବ ନାହିଁ ମିଗ୍ 21 ବିମାନ। ଆଜି ଭାରତୀୟ ସେନାରୁ ଅବସର ନେଉଛି ମିଗ୍ 21। 6 ଦଶକର 60 ବର୍ଷରୁ ଉର୍ଦ୍ଧ୍ୱ ସେବା ପରେ ଚଣ୍ଡିଗଡ଼ ଏୟାରବେସ୍ରେ ଅବସର ନେଉଛି ଭାରତୀୟ ବାୟୁସେନାର ଏହି ଘାତକ ଯୁଦ୍ଧ ବିମାନ। ଭବ୍ୟ ବିଦାୟ ପାଇଁ ଚଣ୍ଡିଗଡ଼ରେ ସ୍ୱତନ୍ତ୍ର ଉତ୍ସବ ଆୟୋଜନ ହୋଇଛି। ଦୀର୍ଘ ବର୍ଷ ଧରି ଭାରତୀୟ ସେନାର ପରାକ୍ରମରେ ପ୍ରତୀକ ଥିଲା ଏହି ମିଗ୍ 21 ବିମାନ। ଏହି ଯୁଦ୍ଧ ବିମାନ ପାଇଁ ସେନା ସବୁବେଳେ ଶତ୍ରୁପକ୍ଷକୁ ମାତ୍ ଦେବାରେ ସଫଳ ହୋଇଛି। ଆମେ ଯଦି କିଛି ଉଦାହରଣ ନେବା, 1965 ଭାରତ ପାକିସ୍ତାନ ଯୁଦ୍ଧରୁ ଆରମ୍ଭ କରି ନଗଦ ଯାଇଥିବା ଅପରେସନ ସିନ୍ଦୁର ପର୍ଯ୍ୟନ୍ତ ସବୁଠି ପରାକ୍ରମ ଦେଖାଇଛି ଏହି ବିମାନ। 2025 ସେପ୍ଟେମ୍ବର 26 ତାରିଖରେ ଚଣ୍ଡିଗଡ଼ରେ ଏହାକୁ ଶେଷ ବିଦାୟ ଦିଆଯାଇଛି। ଗତ ଅଗଷ୍ଟ ମାସରେ ରାଜସ୍ଥାନର ନାଲ ବାୟୁସେନା ଏୟାରବେସ୍ରୁ ଦେଖିବାକୁ ମିଳିଥିଲା ଶେଷ ମିଗ୍ 21 ଉଡ଼ାଣ। ଏବଂ ବଡ଼ କଥା ହେଉଛି, ଉଡ଼ାଣରେ ସାମିଲ ଥିଲେ ନିଜେ ବାୟୁସେନା ମୁଖ୍ୟ। ଦର୍ଶକ ବନ୍ଧୁ, 60 ବର୍ଷ ତ ଯେତେବେଳେ ଥିବ, ଗୋଟେ ଇମୋସନାଲ କନେକ୍ଟ ରହିଯାଇଥାଏ ଗୋଟେ ଯୁଦ୍ଧ ବିମାନ ସହିତ, ଏବଂ ନିଜେ ବାୟୁସେନା ମୁଖ୍ୟ ସାମିଲ ଥିଲେ ସେ ଅପରେସନରେ ଏବଂ ନିଜେ ଉଡ଼ାଣରେ ସାମିଲ ହୋଇଥିଲେ। ନିରନ୍ତର ସେବା ଯୋଗାଇଥିବା ଏ ବିମାନ ଭାରତୀୟ, ଆପଣ ଏ ଚିତ୍ର, ଲାଇଭ୍ ଚିତ୍ର ଆପଣ ଦେଖିପାରୁଥିବେ। ସ୍ୱତନ୍ତ୍ର ଉଡ଼ାଣ ପୂର୍ବରୁ, ଶେଷ ଉଡ଼ାଣ ପୂର୍ବରୁ ଯେଉଁ ପ୍ରସ୍ତୁତି ରଖାଯାଇଛି, ଏ ଚିତ୍ର ଆପଣ ଚଣ୍ଡିଗଡ଼ରୁ ଲାଇଭ୍ ଚିତ୍ର ଆପଣ ଦେଖିପାରୁଛନ୍ତି। ବାୟୁସେନା ତରଫରୁ ଯେଉଁ ମିଗ୍ 21କୁ ବିଦାୟ ଦିଆଯାଉଛି। ଅନେକ ଆମେ କହିପାରିବା 6 ଦଶନ୍ଧିର ଯାତ୍ରା ରହିଥିଲା ମିଗ୍ 21ର ଏବଂ ରଷିଆନ୍ ମେଡ୍ ଥିଲା, ସୋଭିଏତ ରୁଷର ତିଆରି ହୋଇଥିଲା ଏ ବିମାନ। ଏବଂ ଅନେକ ଜାଗାରେ 65ର ଯୁଦ୍ଧ ହେଉ, 99ର କାର୍ଗିଲ ଯୁଦ୍ଧ ହେଉ, ବାଲାକୋଟ ଏୟାର ଷ୍ଟ୍ରାଇକ୍ ହେଉ, ଅପରେସନ ସିନ୍ଦୁର ହେଉ, ଅନେକ ସମୟରେ ସେ ତାର ପରାକ୍ରମ ଦେଖେଇଛି। ଆଜି ଆମେ କହିବା ତାର ଅବସର ନିଆଯାଉଛି, କିନ୍ତୁ ତାର ଅବଦାନ ଭାରତୀୟ ଇତିହାସରେ, ଭାରତୀୟ ବାୟୁସେନାର ଇତିହାସରେ ସ୍ୱର୍ଣ୍ଣିମ ଅକ୍ଷରରେ ଲେଖାଯିବ। ମିଗ୍ 21 ଅବସର ଭାରତୀୟ ବାୟୁସେନା ଏକ ନୂଆ ଶକ୍ତି ଆରମ୍ଭ ହେବ। ଏହାକୁ ଆମେ କହିପାରିବା ୟାର ରିପ୍ଲେସମେଣ୍ଟ ମଧ୍ୟ ରହିଛି। ଯେଉଁଭଳି ଭାବରେ ଫ୍ଲିଟ୍ ରହିଛି, ତାର ରିପ୍ଲେସମେଣ୍ଟ ଯେତେବେଳେ ଏହାକୁ ଅବସର ଦିଆଯିବ, ତାର ରିପ୍ଲେସମେଣ୍ଟ ରହିବ ସ୍ୱଦେଶୀ ତେଜସ୍ LCA Mark 1 we ଦ୍ୱାରା ବଦଳାଯିବ ଏବଂ ଆଧୁନିକ ପ୍ରଯୁକ୍ତି ବିଦ୍ୟାରେ ସଜ୍ଜିତ ଏ ଲଢ଼ୁଆ ବିମାନ ମିଗ୍ 21କୁ ବଦଳେଇବ। ତ ଇଏ ଚିତ୍ର ଆପଣ ଦେଖିପାରୁଥିବେ, ସେ ଯୋଦ୍ଧାର ଚିତ୍ର, ଯାହାକି 6 ଦଶକ ଧରି ସେବା ଯୋଗାଇ ଆସିଛି ଏବଂ ବାଏ ବାଏ କରାଯାଉଛି ମିଗ୍ 21କୁ, ଯୁଦ୍ଧ ବିମାନକୁ ବିଦାୟ ଦିଆଯାଉଛି। ଯେଉଁ ଅବଦାନ ରହିଛି, 60 ବର୍ଷର ଯେଉଁ ଅବଦାନ ରହିଛି, 65ର ଯୁଦ୍ଧ ହେଉ, ଆମେ କହିପାରିବା ବାଂଲାଦେଶ ଲିବରେସନ ର ଯେଉଁ ୱାର ହୋଇଥିଲା ସେ ଯୁଦ୍ଧ ହେଉ, କାର୍ଗିଲ ଯୁଦ୍ଧ ହେଉ, ବାଲାକୋଟ ଏୟାର ଷ୍ଟ୍ରାଇକ୍ ହେଉ ବା ଅପରେସନ ସିନ୍ଦୁର ହେଉ, ଅନେକ ସମୟରେ ମିଗ୍ 21ର ଅବଦାନ ରହିଛି। ଏବଂ ଆଜି ଇଏ ଭବ୍ୟ କାର୍ଯ୍ୟକ୍ରମ କରାଯାଉଛି। ଆପଣ ଦେଖିପାରୁଥିବେ, ସେ ଉଡ଼ାଣ ପୂର୍ବରୁ ଯେଉଁ ଆମେ କହିବା ପାଇଲଟ ଯାଇକି ବସି ଯାଇଛନ୍ତି କକପିଟ୍ ଭିତରେ ଏବଂ କକପିଟ୍ରେ ବସିବା ପରେ ଏବେ ଶେଷ ଉଡ଼ାଣ କରିବା ପାଇଁ ଯାଉଛନ୍ତି, ଯାହାକି ଅବସର ଦିଆଯିବ ଇଏ ଯୁଦ୍ଧ ବିମାନକୁ, ମିଗ୍ 21କୁ ଅବସର ଦିଆଯିବ। 700ରୁ ଅଧିକ ସେବାରେ ଥିଲା, 700ରୁ ଅଧିକ ରହିଥିଲା। ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ବା ହାଲ୍ ଦ୍ୱାରା ନିର୍ମିତ କରାଯାଇଛି। 1965ରେ ଭାରତ ପାକ ଯୁଦ୍ଧରେ ନିର୍ଣ୍ଣାୟକ ଭୂମିକା ଥିଲା ମିଗ୍ 21ର। 1971ରେ ବି ଦେଖାଇଥିଲା ତାର ଦମ୍। ତ 71 ହଉ, କାର୍ଗିଲ, ବାଲାକୋଟ ଏବଂ ଅପରେସନ ସିନ୍ଦୁରରେ ବି ତାର ରହିଥିଲା ଆମେ କହିପାରିବା। ଏବଂ 6 ଦଶନ୍ଧି ସେବା ପରେ ମିଗ୍ 21କୁ ଗୁଡ୍ ବାଏ କରାଯାଉଛି। ଏ ଚିତ୍ର ଆପଣ ଦେଖିପାରୁଥିବେ ଚଣ୍ଡିଗଡ଼ରୁ, ଯାହାକି ଆମେ ଆପଣଙ୍କୁ ଦେଖାଉଛୁ କି ବାୟୁସେନାର ମୁଖ୍ୟ ରହିଛନ୍ତି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଉପସ୍ଥିତ ଥିଲେ। ଇଏ ଫାଇନାଲ ଗୁଡ୍ ବାଏ ଦିଆଯାଉଛି। 6 ଦଶନ୍ଧିର ସେବା ପରେ ଆଜି ମିଗ୍ 21କୁ ବାଏ କରାଯାଉଛି ଇଣ୍ଡିଆନ୍ ଏୟାରଫୋର୍ସ ଦ୍ୱାରା। ଏବଂ ଯେଉଁ ତାର ରହିଥିଲା, ଆମେ କହିପାରିବା ଅବଦାନ ରହିଥିଲା, ତାହା ଅତୁଳନୀୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଅନେକ ସମୟରେ ଯାହାକି ବା ଭାରତର ଶକ୍ତି ଚୀନ ଏବଂ ପାକିସ୍ତାନ ଭଳି ଶତ୍ରୁ ଦେଶ ଡରୁଥିଲେ ଏହାର ଗର୍ଜନ ଶୁଣିକି। ଅଧିକ ଆଲୋଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ ଯୋଡ଼ି ହୋଇଛନ୍ତି ପ୍ରଜ୍ଞା ପରମିତା ପତ୍ରୀ। ପ୍ରଜ୍ଞା, ଇଏ ଅବଦାନ ରହିଛି ମିଗ୍ 21ର, କ'ଣ ଅବଦାନ ରହିଛି ଏବଂ ଏତେ ସ୍ପେଶାଲ କାହିଁକି ମିଗ୍ 21?
ଦେଖନ୍ତୁ, ଦୀର୍ଘ 63 ବର୍ଷର ଉଡ଼ାଣ ଯାତ୍ରା ଏବଂ ପ୍ରତିରକ୍ଷା କ୍ଷେତ୍ରକୁ ମଧ୍ୟ ଖୁବ୍ ସଶକ୍ତ କରିକି ରଖିଥିଲା ମିଗ୍ 21। ଯୋଉ ବି ପାଇଲଟ ଦେଖନ୍ତୁ ଭାରତୀୟ ବାୟୁସେନାରେ କାମ କରିଛନ୍ତି, ସମସ୍ତଙ୍କର ନିଶ୍ଚିତ ଅଭିଜ୍ଞତା ଥିବ ଏ ମିଗ୍ 21 ଉଡ଼ାଇବାରେ, କାହିଁକିନା ଯେହେତୁ 63 ବର୍ଷର ଅଭିଜ୍ଞତା ଥିଲା। ତ ଏଇ 63 ବର୍ଷର ଯାତ୍ରା ଆଜି ଶେଷ ହେବାକୁ ଯାଉଛି, ଆଉ ଯୋଉଥିପାଇଁ କି ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଉଛି। ସେ ଜାଗା ଯାହାକି ବର୍ତ୍ତମାନ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଇଏ ଚଣ୍ଡିଗଡ଼ର ଦୃଶ୍ୟ। ଚଣ୍ଡିଗଡ଼ରେ ହିଁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଉଛି ମିଗ୍ 21କୁ। ଆଉ ଚଣ୍ଡିଗଡ଼କୁ ଏଇଥିପାଇଁ ବଛାଯାଇଛି କାହିଁକିନା ଚଣ୍ଡିଗଡ଼ରେ ହିଁ ପ୍ରଥମ ଥର ପାଇଁ ୟାକୁ କମିଶନ ବି କରାଯାଇଥିଲା ବାୟୁସେନାରେ, ଆଉ ସେଇଥିପାଇଁ ଚଣ୍ଡିଗଡ଼ରେ ତାକୁ ବିଦାୟ ବି ଦିଆଯାଉଛି। ମିଗ୍ 21, ଯାହାକୁ ଫୁଲ୍ ନାମ ଯଦି ମୁଁ କହିବି ମିଗ୍ 21, ସେ ହେଉଛି ମିକୋୟାନ ଗୁରେଭିଚ 21। ଏ ମିଗ୍ 21 ହେଉଛି ସୋଭିଏତ ଇରା ଟାଇମ୍ର ରଷିଆର, କିନ୍ତୁ ପରବର୍ତ୍ତୀ ସମୟରେ ୟାକୁ ଭାରତରେ ବି ଲାଇସେନ୍ସ ନେଇକି ତିଆରି ହେଉଛି, ଆଉ 700ରୁ ଅଧିକ ମିଗ୍ 21ର ଭ୍ୟାରିଏଣ୍ଟ ମଧ୍ୟ ତିଆରି କରାଯାଇଛି। ଆଉ ଯଦି ମୁଁ ଅଧିକା କହିବି ମିଗ୍ 21 ବିଷୟରେ, ଇଏ ଯେମିତି କହୁଥିଲି ମିଗ୍ 21 1963 ମସିହାରେ, ଇଏ ହେଉଛି ସେଇ 1963 ମସିହାର ମିଗ୍ 21ର ଫଟୋ, ଯାହାକି 1963 ମସିହାରେ ଭାରତୀୟ ବାୟୁସେନାରେ ସାମିଲ ହେଇଥିଲା। ଆଉ ଯେବେଠୁ ଭାରତୀୟ ବାୟୁସେନାରେ ସାମିଲ ହେଇଛି ସେବେଠାରୁ ହିଁ ଇଏ ତାର ପରାକ୍ରମ ବେଶ ଦେଖେଇ ଆସିଛି। ଯଦି ମୁଁ ଏହାର ଅବଦାନ ବିଷୟରେ ଗୋଟେ ପରେ ଗୋଟେ କହିବି, ତେବେ ମିଗ୍ 21 1965 ମସିହା ଯେତେବେଳେ ଭାରତ ପାକିସ୍ତାନ ଯୁଦ୍ଧ ହୋଇଥିଲା, ସେହି ସମୟରେ ଇଏ ମିଗ୍ 21 ତାର ପରାକ୍ରମ ଦେଖେଇଥିଲା। ତାପରେ 1971 ବାଂଲାଦେଶ ଲିବରେସନ ୱାର ଯେଉଁ ହେଇଥିଲା, ଅର୍ଥାତ୍ ପାକିସ୍ତାନ ସହିତ ଯୁଦ୍ଧ ଲାଗିଥିଲା ଏବଂ ବାଂଲାଦେଶ ଲିବରେଟ୍ ହେଇଥିଲା, ସେହି ସମୟରେ ବି ନିଜର ପରାକ୍ରମ ଏଇ ମିଗ୍ 21 ଦେଖେଇଛି। ଆଉ ସମସ୍ତେ ତାଜୁବ ହେଇଯାଇଥିଲେ ଯେତେବେଳେ ମିଗ୍ 21 ଆମେରିକାର ଫାଇଟର ଜେଟ୍କୁ ମାରିକି ଖସାଇଥିଲା, ବାଂଲାଦେଶରେ ଯାଇକି ଗଭର୍ଣ୍ଣର ହାଉସକୁ ଜଳେଇକି ଆସିଥିଲା, ଆଉ ପରବର୍ତ୍ତୀ ସମୟରେ ବାଂଲାଦେଶ ମଧ୍ୟ ସ୍ୱାଧୀନ ହୋଇଥିଲା, ସ୍ୱତନ୍ତ୍ର ହୋଇଥିଲା। ତେଣୁ ସେଥିରେ ବି ଏଇ ମିଗ୍ 21କୁ ହିଁ ଭାରତର ବାୟୁସେନା, ଭାରତୀୟ ବାୟୁସେନା ବ୍ୟବହାର କରିଥିଲା। କଥା ସେଇଠି ସରିନି, ପରବର୍ତ୍ତୀ ସମୟରେ କାର୍ଗିଲ ୱାର, ଯେଉଁଥିରେ କି ଭାରତର ବିଜୟ, ପାକିସ୍ତାନର ହାର, ଇଏ ମଧ୍ୟ ମିଗ୍ 21 ପାଇଁ ସମ୍ଭବ ହୋଇଥିଲା ଆମେ କହିପାରିବା। ପରବର୍ତ୍ତୀ ସମୟରେ ଯଦି ମୁଁ ନିକଟ ଅତୀତ କଥା କହିବି, ଯାହାକି 2019 ମସିହା କଥା, ବାଲାକୋଟ ଏୟାର ଷ୍ଟ୍ରାଇକ୍, ସେ ବିଷୟରେ ସମସ୍ତେ ଜାଣିଥିବେ ଯେ କେମିତି ବାଲାକୋଟ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା। ସେତେବେଳେ ବି ଏଇ ମିଗ୍ 29କୁ ହିଁ, ସରି, ମିଗ୍ 21କୁ ହିଁ ସାମିଲ କରାଯାଇଥିଲା। ଆଉ ମିଗ୍ 21ର ଯେଉଁ ବାଇସନ୍ ଭେରିଏଣ୍ଟ ଅଛି, ତାକୁ ହିଁ ଅଭିନନ୍ଦନ ବର୍ଦ୍ଧମାନ କ୍ୟାପ୍ଟେନ୍ ବା ପାଇଲଟ କହିପାରିବା, ୱିଙ୍ଗ କମାଣ୍ଡର ଉଡ଼ାଉଥିଲେ। ଉଡ଼େଇବା ବେଳେ F-16 ଥିଲା ହେଉଛି ପାକିସ୍ତାନ ପାଖରେ, ଆଉ ସେତେବେଳେ ଡଗ୍ ଫାଇଟ୍ ହେଇଥିଲା ଆକାଶରେ, ଅର୍ଥାତ୍ ଆକାଶରେ ହିଁ ଡଗ୍ ଫାଇଟ୍ ହେଇଥିଲା। ସେହି ସମୟରେ ମିଗ୍ 21 କ୍ରାସ୍ ହେଇକି ତଳେ ପଡ଼ିଥିଲା, କିନ୍ତୁ ଯେହେତୁ ମିଗ୍ 21 ଇଜେକ୍ଟ କରିବାର ଅର୍ଥାତ୍ ବାହାରିବାର ଶକ୍ତି କ୍ଷମତା ଥିଲା, ତେଣୁ ଇଏ ନିଜର ପ୍ୟାରାସୁଟ୍ ମାଧ୍ୟମରେ ବାହାରକୁ ବାହାରି ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ପିଓକେରେ ଯାଇକି ପଡ଼ିଥିଲେ ଆଉ 60 ଘଣ୍ଟା ଧରିକି ପାକିସ୍ତାନରେ ରହିଥିଲେ। ତ ଯେଉଁ ଡଗ୍ ଫାଇଟ୍ ହେଇଥିଲା 2019 ମସିହାରେ, ସିଏ ବି ଏଇ ମିଗ୍ 21ର ବାଇସନ୍ ଭେରିଏଣ୍ଟରେ ହେଇଥିଲା। ତେଣୁ ଇଏ ଥିଲା କିଛିଟା ଅବଦାନ।
ପ୍ରଜ୍ଞା, ଇଏ ତ ଆମେ ଦେଖିଲେ କି ତାର ଅବଦାନ ଯାହା ରହିଛି। ଆମେ ଯଦି ମିଗ୍ 21 ଯେ ଏତେ କଥା କୁହାଯାଉଛି, ଏତେ ଇମ୍ପୋର୍ଟାଣ୍ଟ ରହିଥିଲା ଭାରତୀୟ ବାୟୁସେନା ପାଇଁ, ତାର ସ୍ପେସିଫିକେସନ କ'ଣ ରହିଛି, କାହିଁକି ଏତେ ବଡ଼ ବଡ଼ ଯୁଦ୍ଧରେ ତାର ଆମେ ପ୍ରଜ୍ଞା ଟିକେ ଆପଣ ଅଟକିବା ପାଇଁ ଚାହୁଁଛୁ। ଦର୍ଶକମାନଙ୍କୁ ଆମେ ଲାଇଭ୍ ଚିତ୍ର ଦେଖାଉଛୁ। ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ ପହଞ୍ଚି ଯାଇଛନ୍ତି ଚଣ୍ଡିଗଡ଼ ଏୟାରବେସ୍ରେ। ଆପଣ ଏହି ଚିତ୍ର ଯାହା ଦର୍ଶକମାନେ ସିଧାସଳଖ ଦେଖିପାରୁଛନ୍ତି, ବାୟୁସେନା ମୁଖ୍ୟ ମଧ୍ୟ ସେ ଜାଗାରେ ରହିଛନ୍ତି ଏବଂ ତାଙ୍କ ସହିତ ଆମେ କହିପାରିବା ପ୍ରତିରକ୍ଷା ମନ୍ତ୍ରୀ ପହଞ୍ଚନ୍ତି ବିଦାୟ ଉତ୍ସବରେ, ଯାହା 6 ଦଶନ୍ଧିର ସେବା ପରେ ଆଜି ମିଗ୍ 21କୁ ଗୁଡ୍ ବାଏ କରାଯାଉଛି ଇଣ୍ଡିଆନ୍ ଏୟାରଫୋର୍ସ ଦ୍ୱାରା। ଏବଂ ଯେମିତି ପ୍ରଜ୍ଞା କହୁଥିଲେ କି ଏ ଜାଗାରେ ପ୍ରଥମ ଥର କମିଶନ କରାଯାଇଥିଲା ମିଗ୍ 21କୁ, ତ ଡି କମିଶନ ମଧ୍ୟ ସେ ଜାଗାର ଅବସର ମଧ୍ୟ ସେ ଜାଗାରୁ ହିଁ ଦିଆଯାଉଛି। ଆପଣ ସେ ପ୍ୟାରେଡ୍ ସେରିମନି ଦେଖିପାରୁଥିବେ, ଭବ୍ୟ ସମ୍ବର୍ଦ୍ଧନା ଦିଆ।